ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 20 ତାରିଖ ସୋମବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଦିଲ୍ଲୀରେ ରେମଡେସିଭିର 8 ଗୁଣା ଦରରେ ବିକ୍ରି। ପ୍ରୟୋଗାତ୍ମକ କୋଭିଡ-19 ଔଷଧ ରେମଡେସିଭିର ଡିମାଣ୍ଡ ବଢ଼ୁଥିବାରୁ ଦିଲ୍ଲୀରେ ବାସ୍ତବ ମୂଲ୍ୟଠାରୁ 8 ଗୁଣା ଅଧିକ ମୂଲ୍ୟରେ ରେମଡେସିଭିର ବିକ୍ରି ହେଉଛି ବୋଲି ଅଭିଯୋଗ ହୋଇଛି। ଦିଲ୍ଲୀରେ କେତେକ ପ୍ରମୁଖ ଡିଲରମାନେ ଏହି ଔଷଧକୁ 8 ଗୁଣା ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି। ଏକ ସ୍ଥାନୀୟ ମେଡିସିନ ହୋଲସେଲରଙ୍କ କହିବା ଅନୁଯାୟୀ, ଆଣ୍ଟିଭାଇରାଲ ଔଷଧର ଗୋଟିଏ ଶିଶିର ମୂଲ୍ୟ 4000ରୁ 5000 ଟଙ୍କା। କିନ୍ତୁ ଦିଲ୍ଲୀ ବ୍ଲାକ୍ ମାର୍କେଟରେ ଏହା 40,000 ଟଙ୍କାରେ ବିକ୍ରି ହେଉଛି। ଉତ୍ତରପ୍ରଦେଶରେ ଏହି ଔଷଧ ଉପଲବ୍ଧ ନାହିଁ। ସେଥିପାଇଁ ସେମାନେ ଔଷଧ କିଣିବା ପାଇଁ ଦିଲ୍ଲୀ ଉପରେ ନିର୍ଭରଶୀଳ। ଆଗ୍ରା ଫାର୍ମା ସଂଗଠନର ମୁଖପାତ୍ର ପୁନୀତ କାଲରା କହିଛନ୍ତି, ରେମଡେସିଭିର ଚାହିଦା ଗତ 15 ଦିନ ମଧ୍ୟରେ ହଠାତ୍ ବଢ଼ିଯାଇଛି। ନମ୍ବର 2, ଏବେ ଗାଡ଼ିରେ ଲାଗିବ ସବୁଜ ରଙ୍ଗର ନମ୍ବର ପ୍ଲେଟ୍। ଗାଡ଼ି ନମ୍ବର ପ୍ଲେଟ୍‌କୁ ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର ପ୍ଲେଟ୍‌ର ରଙ୍ଗ ପରିବର୍ତ୍ତନ ହେବାକୁ ଯାଉଛି। ବ୍ୟାଟେରୀ ଏବଂ ଇଲେକ୍ଟ୍ରିକ୍ କାରକୁ ବିଶେଷ ଧ୍ୟାନ ଦେଇ ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଗାଡ଼ିଗୁଡ଼ିକରେ ବର୍ତ୍ତମାନ ସବୁଜ ନମ୍ବର ପ୍ଲେଟ୍ ରହିବ, ଯେଉଁଥିରେ ହଳଦିଆ ରଙ୍ଗରେ ନମ୍ବର ଲେଖାହେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ କହିଛି ଯେ ଯାନବାହନର ନମ୍ବର ପ୍ଲେଟ୍‌କୁ ପରିବର୍ତ୍ତନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଯାନରେ ସବୁଜ ନମ୍ବର ପ୍ଲେଟ୍ ଲଗାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ରାଜ୍ୟରେ ସଫଳ ହେଲା ପ୍ଲାଜମା ଥେରାପି। ଓଡ଼ିଶାରେ ପ୍ଲାଜମା ଥେରାପି ସଫଳ ହୋଇଛି। ରାଜ୍ୟରେ ଯେଉଁ କରୋନା ରୋଗୀଙ୍କ ଶରୀରରେ ପ୍ଲାଜମା ଥେରାପି କରାଯାଇଥିଲା, ସେମାନେ ଧୀରେ ଧୀରେ ସୁସ୍ଥ ହେଉଥିବା ସୂଚନା ମିଳିଛି। ପୂର୍ବରୁ 6 ଜଣ ଗୁରୁତର କରୋନା ଆକ୍ରାନ୍ତଙ୍କ ଶରୀରରେ ଏହି ଥେରାପି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ସୂଚନା ମିଳିଛି। ସୁସ୍ଥ ହେଉଥିବା 4 ଜଣ ଆକ୍ରାନ୍ତଙ୍କର ଆଉ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକତା ନାହିଁ। ବାକି 2 ଜଣ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେମାନେ ଶୀଘ୍ର ବିପଦମୁକ୍ତ ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ନମ୍ବର 4, ଲକଡାଉନ ଅଞ୍ଚଳରେ ବ୍ୟାଙ୍କର ନୂତନ ସମୟ ନିର୍ଘଣ୍ଟ ଧାର୍ଯ୍ୟ କଲେ ରାଜ୍ୟ ସରକାର। ମହାମାରୀ କରୋନା ଭାଇରସ ପାଇଁ ଗତ 17 ତାରିଖ ରାତି 9ଟାରୁ ଆରମ୍ଭ ହୋଇଥିବା ଲକଡାଉନ ଅଞ୍ଚଳରେ ବ୍ୟାଙ୍କର ନୂତନ ସମୟ ନିର୍ଘଣ୍ଟ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ନୂତନ ଆଦେଶନାମା ଜାରି କରିଛନ୍ତି। ଆସନ୍ତା ଜୁଲାଇ 31 ତାରିଖ ମଧ୍ୟରାତ୍ରି ଯାଏ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଓ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଲକଡାଉନ ଜାରି ରହିବ। ଏନେଇ ରାଜ୍ୟ ସରକାର ପୂର୍ବରୁ ଗତ 16 ତାରିଖ ଦିନ ନିର୍ଦ୍ଦେଶନାମା ଜାରି କରିଥିଲେ। ଏହିସବୁ ଅଞ୍ଚଳରେ ବ୍ୟାଙ୍କଗୁଡ଼ିକ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଗ୍ରାହକମାନେ ସକାଳ 8ଟାରୁ ଅପରାହ୍ନ 1 ଯାଏ ବ୍ୟାଙ୍କକୁ ଯାଇପାରିବେ। ନମ୍ବର 5, ଦେଶକୁ ପହଞ୍ଚିବା ମାତ୍ରେ ମୋର୍ଚ୍ଚା ସମ୍ଭାଳିବ ରାଫେଲ। ଚୀନ ସହ ବଢ଼ୁଥିବା ବିବାଦ ମଧ୍ୟରେ air chief marshal RKS Bhadauria top air force କମାଣ୍ଡରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି। 2 ଦିନ ହେବାକୁ ଥିବା ଏହି ବୈଠକରେ ବାସ୍ତବିକ ନିୟନ୍ତ୍ରଣ ରେଖାରେ ସାମ୍ପ୍ରତିକ ସ୍ଥିତିର ସମୀକ୍ଷା କରାଯିବ। ବୈଠକରେ ଜୁଲାଇ ଶେଷ ସୁଦ୍ଧା ଦେଶକୁ ଆସୁଥିବା ରାଫେଲ ବିମାନକୁ ବାୟୁସେନାର ଅପରେସନରେ ସାମିଲ କରିବା ପ୍ରକ୍ରିୟା ଉପରେ ମଧ୍ୟ ଆଲୋଚନା ହେବ। ଏପର୍ଯ୍ୟନ୍ତ ଦୁନିଆରେ ଆଧୁନିକ ଲଢୁଆ ବିମାନ ମଧ୍ୟରୁ ଏକ ରାଫେଲ ବାୟୁସେନାରେ ସାମିଲ ହେଲେ ଭାରତୀୟ ବାୟୁସେନା ପଡ଼ୋଶୀ ଦେଶ ମୁକାବିଲାରେ ବହୁତ ସଶକ୍ତ ହୋଇଯିବ। ଏହା ବ୍ୟତୀତ ଏହାର ଉପସ୍ଥିତିରେ ଦକ୍ଷିଣ ଏସିଆରେ ଶତ୍ରୁ ଦେଶ ଉପରେ ମନୋବୈଜ୍ଞାନିକ ପ୍ରଭାବ ମଧ୍ୟ ପଡ଼ିବ। ରାଫେଲ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଚତୁର୍ଥ ପିଢ଼ିର ଲଢୁଆ ବିମାନ। ବାୟୁସେନା ଦେଶର ଉତ୍ତର ସୀମାରେ ସୁଖୋଇ 30 ଓ ମିରାଜ 2000 ସହ ରାଫେଲକୁ ମଧ୍ୟ ମୁତୟନ କରିବା ଉପରେ ବିଚାର କରୁଛି। ରାଫେଲ ସେନାରେ ସାମିଲ ହେଲେ ଭାରତର ମାରକ କ୍ଷମତା ବୃଦ୍ଧି ପାଇବ। ନମ୍ବର 6, ଭିକାରୀ ମୁକ୍ତ ହେବ ଭୁବନେଶ୍ୱର। ପୁରୀ ପରେ ଭୁବନେଶ୍ୱରର ପାଳି। ରାଜଧାନୀକୁ ଭିକାରୀ ମୁକ୍ତ କରିବା ପାଇଁ ଖୁବ୍ ଶୀଘ୍ର ଏକ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆର୍ଥିକ ସହଯୋଗରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହାର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ। ଭିକାରୀମାନଙ୍କୁ ଥଇଥାନ କରିବା ପାଇଁ ଏହି ଅଭିଯାନରେ ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ପୁରୀକୁ ଭିକାରୀମୁକ୍ତ କରିବା ପାଇଁ ଗତ ମାର୍ଚ୍ଚରୁ ଅଭିଯାନ ଆରମ୍ଭ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ 8ଟି ଆଶ୍ରୟସ୍ଥଳ କରି ଭିକାରୀମାନଙ୍କୁ ସେଠାରେ ଥଇଥାନ କରିବାକୁ ଜିଲ୍ଲା ପ୍ରଶାସନ ଯୋଜନା କରିଥିଲା। ଏହାକୁ ନୀଳାଦ୍ରି ନିଳୟ ନାମରେ ନାମକରଣ କରାଯାଇଥିଲା।
ନମ୍ବର 7, ଚୀନକୁ ଭାରତଠୁ ବି ବଡ଼ ଝଟକା ଦେବ ଜାପାନ। ଚୀନକୁ ବଡ଼ ଝଟକା ଦେବାକୁ ଅଣ୍ଟା ଭିଡ଼ିଛି ଜାପାନ। ସେଥିପାଇଁ ଏମିତି ବ୍ୟବସ୍ଥା କରୁଛି, ଯଦ୍ୱାରା ଦେଶରେ ସ୍ଥାନୀୟ ଯୋଗାଣର ଚେନ୍ ଶୃଙ୍ଖଳା ଉପରେ କେବେ ବି କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଚୀନ ଉପରେ ଦେଶର ନିର୍ଭରତା କମ୍ ହୋଇପାରିବ। ଜାପାନ ସରକାର ଚୀନରୁ ଜାପାନ କମ୍ପାନୀଗୁଡ଼ିକୁ ଫେରାଇ ଆଣିବା ଏବଂ ପୁଣି ଥରେ ନିଜ ଦେଶରେ ସ୍ଥାପନ କରିବା ପାଇଁ ଆର୍ଥିକ ପ୍ରୋତ୍ସାହନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଜାପାନ ନିଜର 57 କମ୍ପାନୀକୁ ଚୀନରୁ ଫେରାଇ ଆଣି ନିଜ ଦେଶରେ ମ୍ୟାନୁଫ୍ୟାକ୍ଚରିଂ କରିବା ଲାଗି 53.6 କୋଟି ଡଲାର ଖର୍ଚ୍ଚ କରୁଛି। କେବଳ ଏତିକି ନୁହେଁ, ଅନ୍ୟ 30 କମ୍ପାନୀକୁ ଭିଏତନାମ, ମିଆଁମାର, ଥାଇଲାଣ୍ଡ ଓ ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକରେ ଥିବା ନିଜ ନିଜର ୟୁନିଟ୍ ପୁଣି ଥରେ ଜାପାନ ଆଣିବା ପାଇଁ ମଧ୍ୟ ଖର୍ଚ୍ଚ କରୁଛି। ନିକେଇ ଖବରକାଗଜର ରିପୋର୍ଟ ଅନୁଯାୟୀ ସରକାର ଏଥିପାଇଁ ପାଖାପାଖି 70 ଆରବ ୟେନ୍ ଖର୍ଚ୍ଚ କରିବେ। ନମ୍ବର 8, କରୋନା ପାଇଁ ଏ ବର୍ଷ କଟକରେ ହେବନି ଗଣେଶ ପୂଜା। କରୋନା ମହାମାରୀ ପାଇଁ ଏ ବର୍ଷ ରାଜ୍ୟରେ ସବୁ ଉତ୍ସବ ଫିକା ପଡ଼ିଛି। କରୋନା ମହାମାରୀ ପାଇଁ କଟକ ସହରରେ ଏ ବର୍ଷ ଗଣେଶ ପୂଜା ମଧ୍ୟ ହେବ ନାହିଁ। କଟକ ମହାନଗର ଶାନ୍ତି କମିଟି ଓ ପୂଜା କମିଟି ସହ କମିଶନରେଟ୍ ପୋଲିସର ବୈଠକ ଏହି ନିଷ୍ପତ୍ତି ନିଆଯାଇଛି। ଏଭଳି ସ୍ଥିତି ଯଦି ଲାଗି ରହିଲା, ତେବେ ଦୁର୍ଗାପୂଜା ଧୁମଧାମରେ ହେବ ନାହିଁ, କେବଳ ମୂର୍ତ୍ତି ପୂଜା ହେବ ବୋଲି କଟକ ମହାନଗର ନିଗମ ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ ସୂଚନା ଦେଇଛନ୍ତି। ଏଥିସହ ଦଶହରା ପାଇଁ କୌଣସି ପ୍ରସ୍ତୁତି ନ କରିବାକୁ କୁହାଯାଇଛି। କଟକରେ ପ୍ରତିବର୍ଷ ଗଣେଶ ଚତୁର୍ଥୀରେ ଧୁମଧାମରେ ଗଣପତିଙ୍କ ପୂଜାର୍ଚ୍ଚନା କରାଯାଏ। ସ୍ଥାନେ ସ୍ଥାନେ ଗଣପତିଙ୍କର ଭିନ୍ନ ଭିନ୍ନ ଗଣେଶ ମୂର୍ତ୍ତି ପୂଜା ହୁଏ। କିନ୍ତୁ ଏବର୍ଷ କଟକବାସୀ କରୋନା ପାଇଁ ଗଣେଶ ଉତ୍ସବ ପାଳନ କରିପାରିବେ ନାହିଁ। ନମ୍ବର 9, ମୋଦିଙ୍କୁ ଟ୍ୱିଟରରେ ମିଳିଲା ଆଉ ଏକ ବଡ଼ ସଫଳତା। ବିଶ୍ୱର ଅନ୍ୟ ନେତାଙ୍କ ଭଳି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ। କେବଳ ସକ୍ରିୟ ନୁହନ୍ତି, ମୋଦି ଏହାର ସର୍ବୋତ୍ତମ ଉପଯୋଗ ମଧ୍ୟ କରୁଛନ୍ତି। ଏଣୁ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ମୋଦିଙ୍କୁ ଆଉ ଏକ ବଡ଼ ସଫଳତା ମିଳିଛି। ତାହା ହେଉଛି ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା। ଏବେ ମୋଦିଙ୍କୁ ସାରା ବିଶ୍ୱରେ 60 ନିୟୁତ ଲୋକ ଫଲୋ କରୁଥିବା ଜଣାପଡ଼ିଛି। ମୋଦିଙ୍କ ଲୋକପ୍ରିୟତା 2020 ବର୍ଷ ଆରମ୍ଭ ବେଳକୁ ଟ୍ୱିଟରରେ ବଢ଼ି ବଢ଼ି ଚାଲିଥିଲା। ଏବେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 6 ମିଲିୟନ ଅର୍ଥାତ୍ 6 କୋଟିରେ ପହଞ୍ଚି ଯାଇଛି। ଟ୍ୱିଟର ଅନୁଯାୟୀ ସାରା ବିଶ୍ୱରେ ମୋଦିଙ୍କୁ 6 କୋଟି ଲୋକ ଫଲୋ କରୁଥିବା ବେଳେ ମୋଦି 2354 ଜଣଙ୍କୁ ଫଲୋ କରୁଛନ୍ତି। ଗତ ଡିସେମ୍ବର 2019ରେ ମୋଦିଙ୍କ ଫଲୋଅର୍ସ ସଂଖ୍ୟା ଟ୍ୱିଟରରେ 5 କୋଟି ଥିଲା। ମାତ୍ର 8 ମାସ ମଧ୍ୟରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 1 କୋଟି ବୃଦ୍ଧି ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ବେଶ୍ ଆକ୍ଟିଭ ଅଛନ୍ତି। ନମ୍ବର 10, ଯୁକ୍ତ ଦୁଇ ପରୀକ୍ଷା ଫଳ କେବେ? ଚିନ୍ତାରେ ଛାତ୍ରଛାତ୍ରୀ। ସମଗ୍ର ଦେଶର ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବା ବେଳେ ଓଡ଼ିଶାରେ ତାର ନାଁ ଗନ୍ଧ ବି ନାହିଁ। ଏବର୍ଷର ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବା କଥା କାହାର ମନ ଅଛି କି ନାହିଁ, ତାହା ବି ଜାଣିବା କଷ୍ଟ। ଫଳ ପ୍ରକାଶ ପାଇବା କ୍ଷେତ୍ରରେ ଅହେତୁକ ବିଳମ୍ବ ଯୋଗୁଁ ଓଡ଼ିଶା ସରକାର ଏ ଦିଗରେ ଏବେ ତତ୍ପରତା ଦେଖାଇବା ଆରମ୍ଭ କରିଛନ୍ତି। ମୂଲ୍ୟାୟନ କେନ୍ଦ୍ରକୁ ପରୀକ୍ଷକମାନଙ୍କୁ ତୁରନ୍ତ ପଠାଇବା ପାଇଁ ସମସ୍ତ କଲେଜ ଅଧ୍ୟକ୍ଷମାନଙ୍କୁ ସରକାର ଇତିମଧ୍ୟରେ ନିର୍ଦ୍ଦେଶ ଦେଇଛନ୍ତି। ଖାତା ଦେଖା ଓ ପରୀକ୍ଷା ଫଳ ପ୍ରକାଶରେ ସାଧାରଣ ବିଳମ୍ବ ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତା ପ୍ରକଟ କରିଛନ୍ତି। ଯୁକ୍ତ ଦୁଇ ବୋର୍ଡର ବେପରୁଆ ମନୋବୃତ୍ତି ବିଳମ୍ବ ପାଇଁ ଦାୟୀ ବୋଲି ସେମାନେ କହିଛନ୍ତି। ଯଦି ସିବିଏସ୍ଇ କର୍ତ୍ତୃପକ୍ଷ ପରୀକ୍ଷକମାନଙ୍କ ଘରକୁ ଖାତା ପଠାଇ ଠିକ୍ ସମୟରେ ଫଳ ପ୍ରକାଶ କରିପାରିଲେ, ଏଠି କାହିଁକି ତାହା ହୋଇପାରିବ ନାହିଁ ବୋଲି ସେମାନେ ମଧ୍ୟ ପ୍ରଶ୍ନ କରିଛନ୍ତି। ନମ୍ବର 11, ଅଗଷ୍ଟ 5ରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ କରିବେ ମୋଦି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ମନ୍ଦିର ନିର୍ମାଣ କାର୍ଯ୍ୟ ଅଗଷ୍ଟ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ରାମ ମନ୍ଦିର ନିର୍ମାଣ ଲାଗି ଭୂମିପୂଜନ ତାରିଖ ଅଗଷ୍ଟ 5 ତାରିଖରେ ସ୍ଥିର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିରର ଭୂମିପୂଜନ କରିବେ। ନମ୍ବର 12, ମଦମୁକ୍ତ ବିହାରରୁ 70 ଲକ୍ଷ ଟଙ୍କାର ମଦ ଜବତ। 2016 ମସିହା ଏପ୍ରିଲ ମାସଠାରୁ ବିହାରରେ ମଦକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ମାତ୍ର ମଦମୁକ୍ତ ରାଜ୍ୟ ବିହାରର ଆରାରିଆ ଜିଲ୍ଲାରୁ ରବିବାର 70 ଲକ୍ଷ ଟଙ୍କା ମୂଲ୍ୟର ମଦ ଜବତ କରାଯାଇଛି। ଅବକାରୀ ବିଭାଗ ଏବଂ ପୁଲିସ ଦ୍ୱାରା କରାଯାଇଥିବା ଏହି ମିଳିତ ଅପରେସନରେ 7 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ପୁଲିସ ପକ୍ଷରୁ ରବିବାର ଏହି ସୂଚନା ଦିଆଯାଇଛି। ପୂର୍ବ ସୂଚନା ଆଧାରରେ ପୁଲିସ ଏବଂ ଅବକାରୀ ବିଭାଗ ନଗର ପୁଲିସ ଷ୍ଟେସନ ଅଞ୍ଚଳରେ ଅବସ୍ଥାପିତ ଟୋଲ ପ୍ଲାଜାରେ ଦୁଇଟି ଟ୍ରକକୁ ଅଟକାଇଥିଲେ। ଏହି ଟ୍ରକରୁ 648 କାର୍ଟୁନ ମଦ ଜବତ କରାଯାଇଛି ବୋଲି ସବ୍ ଡିଭିଜନାଲ ପୁଲିସ ଅଧିକାରୀ ପୁଷ୍କର କୁମାର କହିଛନ୍ତି। ସେ କହିଛନ୍ତି ଯେ ଜବତ ମଦର ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ନମ୍ବର 13, ହୋଟେଲରେ ରହିବେ କରୋନା ସଂକ୍ରମିତ। ଉତ୍ତରପ୍ରଦେଶରେ କରୋନା ସଂକ୍ରମିତ ରହିବେ ହୋଟେଲରେ। ପ୍ରତି ଜିଲ୍ଲା ସ୍ତରରେ ଅନ୍ୟୁନ ଗୋଟେ ହୋଟେଲକୁ ସଂକ୍ରମିତଙ୍କ ନିମନ୍ତେ ସଂରକ୍ଷିତ ରଖାଯିବ। ଉତ୍ତରପ୍ରଦେଶ ପ୍ରମୁଖ ସ୍ୱାସ୍ଥ୍ୟ ସଚିବ ଅମିତ ମୋହନ ପ୍ରସାଦ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଅତି କମରେ ଗୋଟିଏ ହୋଟେଲକୁ ଅତି ସାମାନ୍ୟ କିମ୍ବା କୌଣସି ଲକ୍ଷଣ ନଥିବା ରୋଗୀଙ୍କ ପାଇଁ କୋଭିଡ କେୟାର ସେଣ୍ଟରରେ ପରିଣତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ସ୍ୱାସ୍ଥ୍ୟ ବିଭାଗ ଲେଖିଥିବା ଚିଠି ଅନୁଯାୟୀ ରୋଗୀଙ୍କୁ ଏହି କେନ୍ଦ୍ରଗୁଡ଼ିକରେ ରହିବା ଖର୍ଚ୍ଚ ବହନ କରିବାକୁ ପଡ଼ିବ। ଏହି ଚିଠିରେ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ଜିଲ୍ଲାପାଳମାନଙ୍କୁ ଲେଖିଛନ୍ତି ଯେ ଏହି କେନ୍ଦ୍ରଗୁଡ଼ିକରେ ରହିବା ପାଇଁ ଦୈନିକ ଦେୟ 2000 ଟଙ୍କାରୁ ଅଧିକ ହେବ ନାହିଁ ଏବଂ ଗୋଟିଏ କୋଠରୀ ପାଇଁ 1500 ଟଙ୍କାରୁ ଅଧିକ ହେବ ନାହିଁ। ନମ୍ବର 14, ଏୟାରଟେଲ୍ ଆଣିଲା ଧମାକେଦାର ପ୍ଲାନ୍। ବଜାରରେ ଏୟାରଟେଲର ଅନେକ ରିଚାର୍ଜ ପ୍ଲାନ୍ ରହିଛି, ଯେଉଁଥିରେ ଗ୍ରାହକଙ୍କୁ ମନ ମୁତାବକ ଡାଟା ଏବଂ ଅସୀମିତ କଲିଂର ସୁବିଧା ମିଳୁଛି। କିନ୍ତୁ ଏୟାରଟେଲ୍ ଏପରି ଏକ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ ଗୋଟିଏ ପ୍ଲାନ୍ରେ ପୋଷ୍ଟପେଡ୍, DTH ଏବଂ ବ୍ରଡବ୍ୟାଣ୍ଡର ମଧ୍ୟ ସୁବିଧା ମିଳିପାରିବ। ନମ୍ବର 15, ଘରୋଇ କ୍ରିକେଟ ସେସନକୁ ଛୋଟ କଲା ବିସିସିଆଇ। କୋଭିଡ-19 ମହାମାରୀର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଆଗାମୀ ଘରୋଇ କ୍ରିକେଟ ସେସନକୁ କାଟଛାଣ୍ଟ କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଏଥର କେବଳ ରଣଜୀ ଟ୍ରଫି ଓ 19 ବର୍ଷରୁ କମ୍ ବିନୁ ମାଙ୍କଡ଼ ଟ୍ରଫି ଖେଳାଯିବ ବୋଲି ବୋର୍ଡ ତରଫରୁ କୁହାଯାଇଛି। ଏହି କ୍ରମରେ ଦୁଲୀପ ଟ୍ରଫି, ଦେଓଧର ଟ୍ରଫି, ବିଜୟ ହଜାରେ ଟ୍ରଫି ଓ 23 ବର୍ଷରୁ କମ୍ ସିକେ ନାଇଡୁ ଟ୍ରଫିକୁ ବୋର୍ଡ ବାତିଲ କରିଛି। ତେବେ ସୈୟଦ ମୁସ୍ତାକ ଅଲି ଟି-20 ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଚଳିତ ବର୍ଷ ପ୍ରୟାସ କରାଯିବ। ଆଜି ପାଇଁ ସକାଳର ଖବର ଏତିକି ରହୁଛି, ନମସ୍କାର।